କେନ୍ଦ୍ର ବଜେଟକୁ ହାତରେ ଆଉ ମାତ୍ର 2 ଦିନ ବାକି। ନିର୍ମଳାଙ୍କ ପେଡ଼ିରୁ କଣ ବାହାରିବ, ସେ ନେଇ ଆଶା ବାନ୍ଧିଛନ୍ତି ଯୁବପିଢ଼ି। ସେମାନଙ୍କୁ ସ୍କିଲ୍ କରିବା ପାଇଁ ଉଦ୍ୟୋଗ ଆଧାରିତ ଟ୍ରେନିଂ ଯୋଜନା ଆସିପାରେ। ସେହିପରି କ୍ଷୁଦ୍ର, ମଧ୍ୟମ ଏବଂ ଲଘୁ ଉଦ୍ୟୋଗୀ ଓ ଷ୍ଟାର୍ଟଅପ୍କୁ ମଧ୍ୟ ବଡ଼ ଭେଟି ଦେଇପାରନ୍ତି କେନ୍ଦ୍ର ସରକାର। ଜେନ୍ଜିଙ୍କ ପାଇଁ ନିର୍ମଳାଙ୍କ ପେଡ଼ିରେ ରହିଛି କି ବଡ଼ ଭେଟି? ଦେଶର ଗ୍ରୋଥ ଇଞ୍ଜିନ୍ ଯୁବପିଢିଙ୍କୁ ଦେବେ କି ଉପହାର? Is of ଡୁଇଂର ରୂପରେଖକୁ ନେଇ ବଜେଟର ଅନେକ ଆଶା ବାନ୍ଧିଛନ୍ତି ବର୍ତ୍ତମାନର ଯୁବ ଉଦ୍ୟୋଗୀ। ଏଥର ବି ଏମ୍ଏସ୍ଏମ୍ଇ ସେକ୍ଟରକୁ ଅଧିକ ପ୍ରୋତ୍ସାହନ ଦେଇପାରନ୍ତି ନିର୍ମଳା। ତେବେ ଅଧିକ କ୍ରେଡିଟ୍ ଫ୍ୟାସିଲିଟି ବା ଋଣ ପାଇଁ ବ୍ୟାଙ୍କ ଲିଙ୍କେଜ ଯୋଗାଇବା ନେଇ ଆଶା ବାନ୍ଧିଛନ୍ତି ଯୁବ ଉଦ୍ୟୋଗୀ। ଜିଏସ୍ଟିରେ ସରଳୀକରଣ ସହ କୃଷି ଯନ୍ତ୍ରପାତି ଓ କୃଷକଙ୍କୁ ଅଧିକ ସଶକ୍ତିକରଣ କରିବାକୁ ପ୍ରୋତ୍ସାହନ ପାଇଁ ଦାବି ହେଉଛି। ସେହିପରି ବଜେଟରେ ରୋଜଗାର ଉପରେ ନଜର ରଖିଛନ୍ତି ଯୁବପିଢ଼ି। ଅଧିକ ନିଯୁକ୍ତି ସୁଯୋଗ ସୃଷ୍ଟି ସହ ପବ୍ଲିକ ସେକ୍ଟରରେ ଚାକିରି ବୟସ ସୀମା ବୃଦ୍ଧି ପାଇଁ ଦାବି ହୋଇଛି। ଶିକ୍ଷିତ ବେକାର ଯୁବକଙ୍କ ସଂଖ୍ୟା ବହୁଳ ବଢୁଥିବାରୁ ବଜେଟରେ କିଛି ନୂଆ ଯୋଜନାକୁ ସାମିଲ କରାଯାଇପାରେ। ଯୁବବର୍ଗଙ୍କ ସ୍କିଲ୍ ଅପଗ୍ରେଡେସନ ଉପରେ ଗୁରୁତ୍ୱ ଦେଇପାରନ୍ତି ନିର୍ମଳା। ସେଥିପାଇଁ ଏମ୍ଏସ୍ଏମ୍ଇ ସେକ୍ଟରକୁ କ୍ରେଡିଟ୍ ଲିଙ୍କେଜ ସହ ଗ୍ଲୋବାଲ ମାର୍କେଟିଂକୁ ଅଧିକ ଫୋକସ୍ କରିପାରନ୍ତି କେନ୍ଦ୍ର ସରକାର। ବଜାର ଏକ୍ସପର୍ଟଙ୍କ ମତରେ ଏମ୍ଏସ୍ଏମ୍ଇରେ କଷ୍ଟ, କ୍ୱାଲିଟି ଓ ଟାଇମ୍ ମ୍ୟାନେଜମେଣ୍ଟ ଉପରେ ଅଧିକ ଧ୍ୟାନ ଦିଆଯିବା ଆବଶ୍ୟକ। ଗ୍ଲୋବାଲ କ୍ୟାପାବୁଲ ସେଣ୍ଟର ଜିସିସି ଡିମାଣ୍ଡ ପୂରଣ ପାଇଁ ୟୁଥମାନଙ୍କୁ ଅଧିକ ସ୍କିଲିଂ କରିବାକୁ ପଡ଼ିବ। ସେ ଆଧାରରେ ବଜେଟର ଅଧିକ ଗୁରୁତ୍ୱ ଦିଆଯିବା ଦରକାର ବୋଲି ବିଶେଷଜ୍ଞ କହିଛନ୍ତି। ବିକଶିତ ଭାରତର ଭିଜନକୁ ଦୃଷ୍ଟିରେ ରଖି ବଜେଟ୍ ଉପସ୍ଥାପନ କରିପାରନ୍ତି ନିର୍ମଳା ସୀତାରମଣ। ଦେଶ ନିର୍ମାଣରେ ବଡ଼ ଭୂମିକା ତୁଲାଉଥିବା ସଶକ୍ତ ଯୁବପିଢ଼ି ଓ ଉଦ୍ୟୋଗୀଙ୍କୁ କି ପ୍ୟାକେଜ ଦେବେ ସରକାର, ତା ଉପରେ ରହିଛି ସଭିଙ୍କ ନଜର। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।